ଜଣେ ବିବାହିତା ମହିଳାଙ୍କୁ ଅଶ୍ଳୀଳ ମେସେଜ କରିବା ଅଭିଯୋଗରେ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋରିଗୁମା ପୋଲିସ। ଘଟଣାରୁ ପ୍ରକାଶ ଯେ ବୋରିଗୁମା ଥାନା ଅନ୍ତର୍ଗତ ଭେଙ୍କଟନଗର ଅଞ୍ଚଳର ଜଣେ ବିବାହିତା ମହିଳାଙ୍କୁ ପ୍ରଥମେ ଫୋନ୍ ଓ ପରେ ଅନେକ ଅଶ୍ଳୀଳ ମେସେଜ ପଠାଇଥିଲେ ଜଣେ ଯୁବକ। ଘଟଣାକୁ ପ୍ରଥମେ ଗତ 10 ତାରିଖ ଦିନ ମହିଳାଙ୍କ ସ୍ୱାମୀ ବୋରିଗୁମାରେ ମୌଖିକ ଭାବେ ଜଣାଇଥିଲେ। ତଥାପି ଯୁବକ ଜଣକ ନିଜ କାର୍ଯ୍ୟରେ ନିବୃତ୍ତ ନ ରହିବାରୁ ବାଧ୍ୟ ହୋଇ ଶେଷରେ ଏନେଇ ଗତ 14 ତାରିଖ ଦିନ ମହିଳାଙ୍କ ସ୍ୱାମୀ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଯୁବକକୁ କାବୁ କରି ଆଜି କୋର୍ଟ ଚାଲାଣ କରିଛି ବୋରିଗୁମା ପୋଲିସ। ଅଭିଯୁକ୍ତ ଜଣକ ହେଲେ 22 ବର୍ଷୀୟ ରଞ୍ଜିତ ବେହେରା। ଆଜି ତାଙ୍କୁ ବୋରିଗୁମା ସ୍ଥିତ ପ୍ରଥମ ଶ୍ରେଣୀୟ ବିଚାର ବିଭାଗ ଅଦାଲତରେ ହାଜର କରାଯାଇ ଜାମିନ ପାଇଁ ଆବେଦନ ହୋଇଥିବା ବେଳେ ଜାମିନକୁ ଖାରଜ କରିଦେଇଛନ୍ତି ବିଚାରପତି। ଫଳରେ ତାଙ୍କୁ 14 ଦିନ ପାଇଁ ଜୁଡିସିଆଲ ଜେଲକୁ ପଠାଯାଇଥିବା ନେଇ ସରକାରୀ ଓକିଲ ମୁନ୍ନା ଦୋରା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ରିପବ୍ଲିକ୍ ଓଡିଶାକୁ। ଖବର ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।